ସେଦିନ ସସ୍ମିତା ଯାଇଥିଲା ତାର ସାଙ୍ଗ ଆଦ୍ୟାଶା ଘରକୁ। ସେଦିନ ଥିଲା ତାର ଜନ୍ମଦିନ। ଆଉ ସସ୍ମିତା ହେଉଛି ଆଦ୍ୟାଶାର ସବୁଠାରୁ ଭଲ ସାଙ୍ଗ। ଅବଶ୍ୟ ସେମାନଙ୍କର ଏହି ବନ୍ଧୁତା ହିଁ ଅଳ୍ପ କିଛି ଦିନ ହେବ ଆରମ୍ଭ ହୋଇଛି, କିନ୍ତୁ ତାହା ଅତି ଘନିଷ୍ଠ। ଜୀବନରେ ଏହି ଚଲାପଥରେ ଅନେକ ଜଣ ଭେଟ ହୁଅନ୍ତି, ଅନେକ ଜଣ ବନ୍ଧୁତାର ହାତ ବଢ଼ାନ୍ତି, କିନ୍ତୁ କେହି କେହି ଏତେ ନିଜର ହୋଇଯାଆନ୍ତି ଯେ ଯାହାଙ୍କ ବିନା ଜୀବନଟା ଫିକା ଫିକା ଲାଗେ। ଠିକ୍ ଯେମିତି ସସ୍ମିତା ଓ ଆଦ୍ୟାଶା ପରି। ସେଦିନ ଥିଲା ଆଦ୍ୟାଶାର ଷୋଡ଼ଶ ଜନ୍ମଦିବସ। ପରିବାର ବର୍ଗ ଏହି ଷୋଡ଼ଶ ଜନ୍ମଦିବସକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ସ୍ଥିର କରିଥିଲେ। ସେଥିପାଇଁ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ସସ୍ମିତାର ଗୋରା ଦେହରେ ନାଲି ଅନାରକଲି ଡ୍ରେସଟା ବି ବଢ଼ିଆ ମାନୁଥିଲା। ଆଦିତ୍ୟ, ଆଦ୍ୟାଶାର ଭାଇ, ଡାଇନିଂରେ ବସି ପେପର ପଢ଼ୁଥାଏ। ଆଦ୍ୟାଶା ସସ୍ମିତାକୁ କହିଲା, ଯା ଭାଇକୁ ଟିକେ ଚା ଦେଇ ଆସିବୁ। ସସ୍ମିତା ଚା ନେଇ ପହଞ୍ଚିଲା ଆଦିତ୍ୟ ପାଖରେ। ଆଦିତ୍ୟ ଆଗରୁ କେବେ ସସ୍ମିତାକୁ ଦେଖିନଥିଲା, ତେଣୁ ତାର ପରିଚୟ ପଚାରିଲା। ସସ୍ମିତା ଠାରୁ ପରିଚୟ ପାଇବା ପରେ ଆଦିତ୍ୟ କହିଥିଲା, ତୁମ ମଥାକୁ ନାଲି ଟିକିଲିଟି ମିସ୍ କରୁଛି। ସସ୍ମିତା ଟିକେ ଲାଜେଇ ଯାଇ ଘର ଭିତରକୁ ଚାଲି ଯାଇଥିଲା। ଆଉ ପାର୍ଟି ଆରମ୍ଭ ହେବା ପୂର୍ବରୁ ତା ମଥାରେ ଲାଗିସାରିଥିଲା ନାଲି ଟିକିଲି। କିନ୍ତୁ କେଜାଣି କାହିଁକି ଆଦିତ୍ୟଙ୍କୁ ଦେଖିଲେ ସସ୍ମିତା ଲାଜେଇ ଯାଉଥିଲା। ଆଉ ନିଜ ଅଜାଣତରେ ତାର ଆଖି ଯେମିତି ଆଦିତ୍ୟକୁ ଖୋଜି ବୁଲୁଥିଲା, ଠିକ୍ ଯେମିତି ପ୍ରଥମ ପ୍ରେମର ପ୍ରଥମ ପାହାଚରେ ପାଦ ଥାପିଥିବା ଏକ ତରୁଣୀ ଝିଅଟେ ପରି। ସତରେ କ'ଣ ସସ୍ମିତାକୁ ପ୍ରେମ ହୋଇଯାଇଛି? ଖାଲି ନାଲି ଟିକିଲି ଲଗାଇବା କଥା କହି କ'ଣ ଜଣେ ପୁଅ ଜଣେ ଝିଅର ମନ କିଣି ନେଇପାରେ? ନା ପ୍ରଥମ ଦେଖା ଆଉ ପ୍ରଥମ କଥାଟି ପ୍ରେମର ଏକ ସଂକେତ ଦେଇଛି? ଜଣେ ସାଙ୍ଗର ଭାଇ ସହ କେବେ ପ୍ରେମ ହୋଇପାରେ? ପ୍ରେମ କ'ଣ କେବେ କାହା ହୃଦୟ କଲିଂ ବେଲ୍ ମାରି ଅପେକ୍ଷା କରେ ନା ସିଧା ଧସେଇ ପଶିଯାଏ ହୃଦୟ ଘର ଭିତରକୁ? ପ୍ରଥମ ପ୍ରେମର ପହିଲି କିରଣ ଯେମିତି ସସ୍ମିତା ହୃଦୟ ଅଗଣାକୁ ସ୍ପର୍ଶ କରିସାରିଥିଲା, ଠିକ୍ ଯେମିତି ଆଷାଢ଼ର ପ୍ରଥମ ଜଳବିନ୍ଦୁଟି କୃଷକ ମନରେ ଖେଳାଇ ଦିଏ ଆଉ ନୂଆ ଆଶା ଆଉ ଆଶ୍ୱାସନାର ଏକ ସୁନେଲି ସଂକେତ। ସସ୍ମିତା ଘରକୁ ବାହାରିଲା। ଆଦ୍ୟାଶା ଭାଇକୁ କହିଲା ସସ୍ମିତାକୁ ଘରେ ଛାଡ଼ି ଆସିବା ପାଇଁ। ଜଣେ ବନ୍ଧୁକୁ ଘରେ ଛାଡ଼ି ଆସିବାକୁ ସିଏ ବା କେମିତି ମନା କରିଥାନ୍ତା? ନିଜର ବାଇକ୍ ବାହାର କଲା ଆଉ ସସ୍ମିତାକୁ ବସାଇ ଛାଡ଼ିବାକୁ ଗଲା। ବାଟରେ ଅନେକ ଥର ସସ୍ମିତାର ହାତ ଆଦିତ୍ୟର କାନ୍ଧ ଉପରକୁ ଉଠୁଛି, କିନ୍ତୁ କାନ୍ଧକୁ ସ୍ପର୍ଶ କରିବା ପୂର୍ବରୁ ପୁଣି ଫେରି ଆସିଛି, ତା ଭୟରେ ହେଉ ବା ଲାଜରେ। ସେଦିନ ସିନା ସସ୍ମିତା ଘରକୁ ଫେରି ଆସିଥିଲେ, କିନ୍ତୁ ସବୁଦିନ ପାଇଁ ତାର ମନଟିକୁ ସେଠାରେ ଛାଡ଼ି ଦେଇ ଆସିଥିଲା ଆଉ ରାତିରେ ମଧ୍ୟ ଶୋଇପାରିନଥିଲା। ଆଦିତ୍ୟର ଚେହେରା ତାର ଆଖି ଆଗରେ ନାଚି ଯାଉଥିଲା। ଶୋଉ ଶୋଉ ପୁଣି ଉଠି ଆଇନା ଆଗକୁ ଧାଇଁ ଯାଉଥିଲା ସେ, ଆଉ ଭାବୁଥିଲା, ସତରେ ଏଇ ନାଲି ଟିକିଲିରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ସେଇଦିନଠାରୁ କେଜାଣି କାହିଁକି ପ୍ରେମ ଆଉ ପ୍ରେମିକ ପ୍ରେମିକାମାନଙ୍କ କଥା ଶୁଣିବାକୁ ତାକୁ ଭଲ ଲାଗିଲା। ଅନେକ ସାଙ୍ଗମାନଙ୍କୁ ସେମାନଙ୍କ ପ୍ରେମିକମାନଙ୍କ ବିଷୟରେ ପଚାରି ବୁଝିଲା ଆଉ ଜାଣିବାକୁ ପାଇଲା ଯେ ଅଧିକାଂଶ ପ୍ରେମିକାମାନଙ୍କର ପ୍ରେମ ସେମାନଙ୍କ ସାଙ୍ଗର ଭାଇମାନଙ୍କ ସହିତ ହୋଇଛି। ଏହାଦ୍ୱାରା ସେମାନଙ୍କ ଦୁଇଟି ଫାଇଦା ହୋଇଥାଏ। ପ୍ରଥମତଃ ସେମାନଙ୍କୁ କେହି ସନ୍ଦେହ କରିବେନି, ଦ୍ୱିତୀୟରେ ସେମାନଙ୍କୁ ମିଳାମିଶା କରିବାକୁ ସମୟ ଆଉ ସୁଯୋଗ ମଧ୍ୟ ମିଳିଯିବ। ସେଇଦିନଠାରୁ ସସ୍ମିତାର ସାଙ୍ଗ ଘରକୁ ଯିବା ଆସିବା ବଢ଼ିଗଲା ଆଉ ଆଦିତ୍ୟ ସହ ଥଟ୍ଟା ମଜା ମଧ୍ୟ। କିନ୍ତୁ ସେଇଦିନଠାରୁ ସସ୍ମିତା କେବେ ବି ମଥାରେ ନାଲି ଟିକିଲି ଲଗାଇବାକୁ ଭୁଲୁନଥିଲା। ଖାଲି ସାଙ୍ଗ ଘରକୁ ନୁହେଁ, ଘରୁ ବାହାରକୁ ଗୋଡ଼ କାଢ଼ିଲା ପୂର୍ବରୁ ପ୍ରଥମେ ସେ ପରଖି ନେଉଥିଲା ମଥାର ନାଲି ଟିକିଲିକୁ। ଆଦିତ୍ୟର କଥା ରଖି ସସ୍ମିତା ସବୁଦିନ ମଥାରେ ନାଲି ଟିକିଲି ଲଗାଉଥିବାରୁ ଆଦିତ୍ୟକୁ ମଧ୍ୟ ସସ୍ମିତା ପ୍ରତି ଇମ୍ପ୍ରେସ୍ ହୋଇଯାଇଥିଲା। ଆଉ ସେମାନଙ୍କ ପ୍ରେମ ଗାଡ଼ିଟି ଷ୍ଟାର୍ଟ ହୋଇ ହୃଦୟର ଷ୍ଟେସନରୁ ଯାତ୍ରା ଆରମ୍ଭ କରି ଟ୍ରାକ୍ରେ ମାଡ଼ି ଚାଲିଥିଲା ଆଗକୁ, ଆହୁରି ଆଗକୁ। ସତରେ ପ୍ରେମ କେଉଁଠି, କେତେବେଳେ, କାହା ସହ, କେଉଁ ପରିସ୍ଥିତିରେ ହେଇଯିବ, ସେ କଥା କେହି ବି କହିପାରିବେନି। ଆପଣମାନଙ୍କ ଷ୍ଟୋରିଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।